ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏହି ନୋଟିଫିକେସନ୍ଟି ରହିଛି। ଏଥିରେ ଭ୍ୟାକେନ୍ସି କ'ଣ ରହିଛି, ଆପ୍ଲାଇ କେମିତି କରିବେ, କ'ଣ ସବୁ କ୍ୱାଲିଫିକେସନ୍ ରହିବ, ମୁଁ ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏମିତି ସବୁଦିନ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଦେଖନ୍ତୁ, ନୋଟିଫିକେସନ୍ଟି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରହିଛି। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଅଫିସିଆଲି ୱେବସାଇଟ୍ ରହୁଛି, ଆପଣମାନେ ଭିଜିଟ୍ କରିକି ଚେକ୍ କରିପାରିବେ। ତ ଏଠି ପୋଷ୍ଟ ରହୁଛି, ଲେକ୍ଚର ପାଇଁ ରହୁଛି। ତ ଏଥିରେ ସାଲାରୀ ଆପଣଙ୍କର ରହିବ 9300ରୁ 34,800 ପର୍ଯ୍ୟନ୍ତ ରହୁଛି। ତା ସହିତ ଆପଣଙ୍କର 4600 ରହୁଛି ଆପଣଙ୍କର ଗ୍ରେଡ଼୍ ପେ। ତ ଚାଲନ୍ତୁ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ କ'ଣ କେମିତି ରହିଛି। ତା ପୂର୍ବରୁ ଆପଣଙ୍କୁ କହିଦିଏ, ଏଠି ଆପଣଙ୍କର ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ରେ, ଯାହାକି ଅଫିସିଆଲି ୱେବସାଇଟ୍ରେ ଭିଜିଟ୍ କରିକି ସେଇଠୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ରହୁଛି। ମୋଟ ଉପରେ ପାଞ୍ଚ ଗୋଟି ଭ୍ୟାକେନ୍ସି ରହୁଛି। ଅନରିଜର୍ଭ ପାଇଁ ରହୁଛି ତିନି ଗୋଟି, ଏସ୍ ଟି ମାନଙ୍କ ପାଇଁ ରହୁଛି ଦୁଇ ଗୋଟି। ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏସ୍ ଟି ଆଉ ଅନରିଜର୍ଭ ପିଲାମାନେ କେବଳ ଆପ୍ଲାଏ କରିପାରିବେ। ତାପରେ ଏଜ୍ ଲିମିଟ୍ ଏଥିରେ 21ରୁ 32 ବର୍ଷ ବୟସ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ST, women candidate, ex service man ପାଇଁ ରହୁଛି 5 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ପାଇଁ ଗଲେ ମାଷ୍ଟର ଡିଗ୍ରୀ କରିଥିବେ ଫିଜିକାଲ୍ ଏଜୁକେସନ୍ରେ, 55% ମାର୍କ ରଖିଥିବେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲାନ୍ ଅଫ୍ ଏକ୍ଜାମ୍ ରହୁଛି, ରିଟିନ୍ ଏକ୍ଜାମ୍ ରହିବ, ଭାଇବା ରହିବ। ଏକ୍ଜାମ୍ ଫିସ୍ ରହୁଛି 500 ଟଙ୍କା, ଯାହାକି ଏସ୍ ଟି ଆଉ ଏସ୍ ସି ମାନଙ୍କ ପାଇଁ ଫ୍ରିରେ ରହୁଛି। ଆଉ ଯେଉଁ ଅଦର କାଷ୍ଟ ରହିଲେ, ସେମାନଙ୍କ ପାଇଁ 500 ଟଙ୍କା ରହୁଛି exam fees. Place of exam ରହିବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର ଆପଣଙ୍କର ଏକ୍ଜାମ୍ ପ୍ଲେସ୍ ରହିବ। ସେଇଠି ଆପଣଙ୍କର ଏକ୍ଜାମ୍ ରହିବ, written exam. Other eligibility condition ରହିଛି, କ'ଣ କେମିତି ସବୁ ଆପଣଙ୍କର ପଏଣ୍ଟ ବାଇ ପଏଣ୍ଟ ଅଛି। ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ପିଡିଏଫ୍ ଫାଇଲ୍ର ଲିଙ୍କ୍ ମିଳିଯିବ। ସେଇଠୁ ଡାଉନଲୋଡ଼୍ କରିକି ଆପଣମାନେ କ'ଣ କେମିତି ଆପ୍ଲାଏ କରିବେ, କ'ଣ ସବୁ ଡିଟେଲ୍ସ ରହିଛି, ଡିଟେଲ୍ସ ଦେଖିକି ଆପ୍ଲାଏ କରିପାରିବେ। ତାପରେ how to apply, apply କେମିତି କରିବେ? ଆପ୍ଲାଏ ମୋଡ଼୍ ରହୁଛି ଆପଣଙ୍କର ଅନଲାଇନ୍ରେ, ଯେଉଁ ଅଫିସିଆଲ ୱେବସାଇଟ୍ ରହୁଛି, ଭିଜିଟ୍ କରିକି ସେଇଠୁ ଆପ୍ଲାଏ କରିପାରିବେ। ନହେଲେ ମୁଁ ଆପଣଙ୍କୁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲାଏର ଲିଙ୍କ୍ ଦେଇଦେବି, ସେଇଠୁ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। କ'ଣ ସବୁ ଡକୁମେଣ୍ଟସ୍ ଦେବେ, କ'ଣ ସବୁ ଆପଣଙ୍କର ଜରୁରୀ, ସବୁ ଏଇଠି ଡିଟେଲ୍ସ ରହିଛି, ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ। ତ ଏଠି କ୍ଲୋଜିଂ ଡେଟ୍ ରହୁଛି 16/11/2020, 11ଟା 59 PM ରହୁଛି। ତ ଦେଖନ୍ତୁ, ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ତାପରେ ଏଠି ଯେଉଁଟାକି ଏକ୍ଜାମ୍ ଫିସ୍ ଦେବେ, ଡେଟ୍ ରହୁଛି ଆପଣଙ୍କର 9/10/2020ରୁ 9/11/2020 ରହୁଛି ଆପଣଙ୍କର ଏକ୍ଜାମ୍ ଫିସ୍ ଦେବାର ଡେଟ୍। ତ ଏଇ ଡେଟ୍ ଭିତରେ ଆପଣମାନେ ଅନଲାଇନ୍ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ କିଛି ଥିଲା ଇନଫର୍ମେସନ୍, ଯାହାକି ଓପିଏସସି ତରଫରୁ ଆସିଥିଲା। ଆପଣମାନେ ଯଦି ଏମିତିକା ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବୁଦିନ ଇନଫର୍ମେସନ୍ ପାଇପାରିବେ।